ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ହୋଲିରେ ସମସ୍ତଙ୍କ ଘରେ କିଛି ନା କିଛି ମିଠା ହେଇଥାଏ। ଆଜି ମୁଁ ଘରେ ଥିବା ଇନଗ୍ରିଡ଼ିଏଣ୍ଟକୁ ନେଇକରି ବହୁତ ସୁନ୍ଦର, ଟେଷ୍ଟି ଆଉ ହୋଟେଲ ଭଳିଆ ଗୋଲାପଜାମ କରିକି ଦେଖେଇବି। ତାହେଲେ ଆସନ୍ତୁ ମୋ କିଚେନକୁ ଯିବା ଆଉ ଗୋଲାପଜାମର ପ୍ରିପାରେସନ୍ ଆରମ୍ଭ କରିବା। ପ୍ରଥମେ ଆମେ 2 କପ୍ କ୍ଷୀର ନେବା। 2 କପ୍ କ୍ଷୀର ନେଇଗଲେ ଏଥିରେ ଆମେ ଗୋଟେ ପିଞ୍ଚ ସୋଡ଼ା ଦେବା, ଖାଇବା ସୋଡ଼ା। ଭଲ ଭାବେ ମିଶାଇ ଦେବା ଆଉ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଗରମ ହେଇଯାଇଛି। ଯେଉଁ କପ୍ରେ ମୁଁ କ୍ଷୀର ନେଇଥିଲି ସେଇ କପ୍ରେ ଗୋଟେ କପ୍ ସୁଜି ନେବି। ଏଠି ମୁଁ ପୁରା ସରୁ ସୁଜିକୁ ନେଇଛି। ଯଦି ସୁଜି ମୋଟା ଥିବ ଟିକେ ଗ୍ରାଇଣ୍ଡ କରିବା ପାଇଁ ପଡ଼ିବ। ମୋଟା ସୁଜିରେ ଜମା ଭଲ ଗୋଲାପଜାମ ହେବନି, ଆମେ ଛାଣିଲା ସାଙ୍ଗେ ସାଙ୍ଗେ ଖୋଲିଯିବ। ସେଥିପାଇଁ ଯଦି ସୁଜି ମୋଟା ଥିବ ଟିକେ ଗ୍ରାଇଣ୍ଡ କରିବେ। ଏମିତି ଟିକେ ଟିକେ ଦେଇକି ମିଶେଇବା, ଯେମିତି ଗେଟା ଜମା ରହିବନି। ଏବେ ଦେଖନ୍ତୁ, ସବୁଗୁଡ଼ାକ ସୁଜି ଆମେ ଦେଇସାରିଛେ। କଣ୍ଟିନ୍ୟୁ ଏମିତି ଆମକୁ ଘାଣ୍ଟିବା ପାଇଁ ପଡ଼ିବ। ଏହି ସମୟରେ ଫ୍ଲେମ୍କୁ ଆମେ ପୁରାପୁରି ସିମ୍ରେ ରଖିବା। ଦେଖନ୍ତୁ, ଏବେ ଭଲ ଭାବେ ଆମର ସୁଜି ମିଶି ଯାଇଛି। ଏବେ ଆଉ ଗେଟା ହେବାର ଚାନ୍ସ ହିଁ ନାହିଁ। ଏବେ ଆମେ କ'ଣ କରିବା, କଭର କରିଦେବା ଆଉ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ସୁଜି ଆମର ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଏବେ ତ ବହୁତ ଗରମ ଅଛି, ଆମେ ଜମା ଚକଟି ପାରିବାନି। ଆମେ ଗୋଟେ ବଡ଼ ଜାଗାକୁ ଖାଲି କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସୁଜି ଆମର ଥଣ୍ଡା ହେଲା ଭିତରେ ଆମେ କ'ଣ କରିବା, 8ଟା ଇଲାଇଚି ନେଇଛି, ଇଲାଇଚିକୁ ଭଲ ଭାବେ ପାଉଡ଼ର କରିଦେବା। ଇଲାଇଚି ଆମର ପାଉଡ଼ର କରି ନେଇଛେ। ଏବେ ପ୍ୟାନ୍ରେ ଗୋଟେ କପ୍ ଚିନି ନେଲି। ଗୋଟେ କପ୍ ଚିନିରେ ମୁଁ ଗୋଟେ କପ୍ ଆଉ ଟିକେ ପାଣି ନେବି। ଚିନିକୁ ଆମେ ଭଲ ଭାବେ ମେଲ୍ଟ କରିଦେବା ଆଉ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଚିନି ପାଣି ପୁରାପୁରି ଗରମ ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଜମା ଆମେ ପାଗ କରିବାନି, ଚିନି ମେଲ୍ଟ ହେଇଯିବ ଆଉ ଭଲ ଭାବେ ପାଣି ଗରମ ହେଇଗଲେ ଆମେ ବାହାର କରିନେବା। ଏବେ କ'ଣ କରିବା, ଯେଉଁ ଆମେ ପାଉଡ଼ର କରିକି ରଖିଥିଲେ ଇଲାଇଚି, ସେଥିରୁ ଅଧା ଏଥିରେ ଦେଲେ ଆଉ ଅଧା ଆମେ ସୁଜିରେ ଦେବା। ଆଉ ଟିକେ କେଶର ନେଲେ ଭଲ ବାସ୍ନା ପାଇଁ। ବାସ୍, ଆମର ଚିନି ଶିରା ରେଡ଼ି ହେଇଯାଇଛି। ଆକୁ ଆମେ ସାଇଡ଼୍ କରିଦେବା। ସେପଟେ ବି ସୁଜି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ସୁଜିକୁ ଚକଟିବା। ଏବେ କ'ଣ କରିବା, ଟିକେ ଲୁଣ ଦେଇଦେଲେ, ଗୋଟେ ପିଞ୍ଚ ଲୁଣ, ଆଉ ଯେଉଁ ଅଧା ରଖିଥିଲେ ଆମର ଇଲାଇଚି ପାଉଡ଼ର ସେଟା ଦେଇଦେଲେ। ଟିକେ ତେଲ ନେଇଛି, ତେଲ ଦେଇକି ଆମେ ସୁଜିକୁ ଚକଟିବା। ସୁଜିର ଯେଉଁ ଛୋଟ ଛୋଟ ଦାନା ଅଛି, ଦାନା ଗୁଡ଼ାକ ଯେମିତି ପୁରାପୁରି ପ୍ଲେନ୍ ହେଇଯିବ, ହାତକୁ ଜମା ଦାନା ଲାଗିବନି। ଏଇଭଳି ଆମକୁ ଦଳିଲା ଭଳିଆ କରିକି ଚକଟିବାର ଅଛି, ତାହେଲେ ଯାଇକି ସୁଜିଟା ପୁରାପୁରି ପ୍ଲେନ୍ ହେଇପାରିବ। କିନ୍ତୁ ଜମା ଏଥିରେ ଆମେ ପାଣି ଦେବାନି, ତେଲ ହାତ ହେଇକି ହିଁ ଚକଟିବା। ଏବେ ଦେଖନ୍ତୁ, ଚକଟା ଆମର ହେଇଯାଇଛି। ଏବେ ଗୋଟେ ସ୍ପୁନରେ ଏମିତି ଟିକେ ଟିକେ ବାହାର କରିକି ତେଲ ହାତ ହେଇକି ଛୋଟ ଛୋଟ ବଲ୍ କରିବା। ଦେଖନ୍ତୁ, ଏଇଭଳିଆ ଆମେ ଛୋଟ ଛୋଟ ବଲ୍ କରିବା। ଦେଖନ୍ତୁ, କେଉଁ ଭଳିଆ ପୁରାପୁରି ପ୍ଲେନ୍ ହେଇଛି, ଜମା କୋପଟୁ ବି ଫାଟିନି। ଯଦି ଆମର ସୁଜି ଚକଟା ପୁରାପୁରି ପ୍ଲେନ୍ ଥିବ, ତାହେଲେ ଏଇଭଳି ଆମର ବଲ୍ ହେଇପାରିବ। ଦେଖନ୍ତୁ, ଏମିତି ସବୁ ଗୁଡ଼ାକ ଛୋଟ ଛୋଟ ବଲ୍ କରିସାରିଛି। ୟାର ଭିତରେ ଶିରା ଟିକେ ଥଣ୍ଡା ହେଇଯାଇଛି, ପୁଣି ଆମେ ଟିକେ ଗରମ କରିଦେବା। ଯଦି ଶିରା ଗରମ ଥିବ, ଭଲ ଭାବେ ସୋକ୍ କରିବ। ଦେଖନ୍ତୁ, ଟିକେ ଫୁଟିଗଲା। ଆମେ ଗୋଟେ ଖାଲୁଆ ଜାଗାକୁ ବାହାର କରିନେବା। ଏଥିରେ ଆମେ ବାହାର କରିଦେବା। ସେପଟେ ବି ତେଲ କଢ଼େଇ ଗରମ ହେଇଗଲାଣି, ଏବେ ଆମେ ଛାଣିବା। ଏଇ ସମୟରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଅଳ୍ପ ଅଳ୍ପ ଦେଇକି ଛାଣିବା। ପୁରା ଡିପ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଆମର ଗୋଲାପଜାମର କଲର୍ ଥାଏ। ଦେଖନ୍ତୁ, ଏବେ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ବାହାର କରିନେବା। ବାହାର କରିବା, ସିଧା ଆମେ ଶିରାରେ ଦେବା। ଦେଖନ୍ତୁ, ଏଇଭଳିଆ ଛାଣିକି ପୁରା ଗରମ ଶିରାରେ ଦେବା, ତାହେଲେ ଯାଇକି ଭଲ ଭାବେ ଶିରାଟା ସୋକ୍ କରିବ। ଏମିତି ଆମେ ସବୁ ଗୁଡ଼ାକ ଛାଣିବା। ଦେଖନ୍ତୁ, ସବୁ ଗୁଡ଼ାକ ଛାଣିକି ମୁଁ ଶିରାରେ ଦେଇସାରିଛି। ଏବେ କ'ଣ କରିବା, ଗୋଟେ ଘଣ୍ଟା ଛାଡ଼ିଦେବା ଶିରା ସୋକ୍ କରିବା ପାଇଁ। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଶିରା ଆମର କେତେ ସୋକ୍ କରିନେଇଛି। ଯଦି ଲକ୍ଷ୍ୟ ରଖିଥିବେ, ଜାଣିପାରିବେ ଶିରା ଆମର କେତେ ଉପରେ ଥିଲା, ଏବେ କେତେ କମ୍ ଅଛି, ବହୁତ ନରମ ଅଛି। ଏବେ ମୁଁ ଗୋଟେ ଭାଙ୍ଗିକି ଦେଖେଇବି ଶିରା ଆମର ଭିତରେ କେତେ ସୋକ୍ କରିଛି। ଦେଖନ୍ତୁ, ପୁରା ସୋକ୍ କରିନେଇଛି ଭିତରକୁ। ବହୁତ ନରମ ଅଛି। ଆଉ ଟିକେ ସମୟ ପରେ ବାକି ଯେଉଁ ଟିକେ ଶିରା ଅଛି, ସିଏ ବି ସୋକ୍ କରିନେବ। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ସଜେଇବା। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ହେଲା ଆମର ଗୋଲାପଜାମ। ଆମର ରେଡ଼ି ହେଇଯାଇଛି ହୋଟେଲ ଷ୍ଟାଇଲ ଗୋଲାପଜାମ।